ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁବ ରେଡ୍‌କ୍ରସ୍ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କଲେଜର ଯୁବ ରେଡ୍‌କ୍ରସ୍ ପରାମର୍ଶଦାତା ତଥା ଜିଲ୍ଲା କନଭେନର ସେକ୍ରେଟାରୀ ପ୍ରଫେସର କମଳାକାନ୍ତ ଜେନାଙ୍କ ଉପସ୍ଥିତିରେ ବାଣିଜ୍ୟ ବିଭାଗ ପରିସରରେ ଆୟୋଜିତ ଏହି ଶିବିରରେ କଲେଜର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏଥିରେ 190 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଲେଜର ତିନୋଟି ଛାତ୍ର ନିବାସ, ଚାରୋଟି ଛାତ୍ରୀ ନିବାସ ଓ 22ଟି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଶିବିରର ସଫଳତା ପାଇଁ କାଉନସିଲର ଶ୍ରୀଯୁକ୍ତ ଜେନା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ ଓ ରକ୍ତଦାନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୁଁ ହେଉଛି କମଳାକାନ୍ତ ଜେନା, ଫିଜିକ୍ସ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆମ କଲେଜର, ଭଦ୍ରକ ଅଟୋନମସ୍ କଲେଜର ଯୁବ ରେଡ଼କ୍ରସର ୱାଇଆର୍ସି କାଉନସେଲର। ପ୍ରତିବର୍ଷ ଆମେ ଆମ ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ରକ୍ତଦାନ ଶିବିରର ଆୟୋଜନ କରିଥାଉ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥାଏ, ପିଲାମାନଙ୍କ ପାଖରୁ ରକ୍ତ ନେବା ମୁଖ୍ୟ ଉଦ୍ଦେଶ୍ୟ ନଥାଏ। ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ଆମ ପିଲାମାନେ ଭବିଷ୍ୟତରେ ନିହାତି ଦିନେ ନା ଦିନେ ରକ୍ତ ଦେବାକୁ କାହାକୁ ପଡ଼ିବ, ତେଣୁ ସେମାନେ ଶିଖନ୍ତୁ ଯେ କେମିତି ରକ୍ତ ଦିଆଯାଏ ଏବଂ ସେଇ ସଚେତନତା ପାଇଁ ଆମେ ଏହି ରକ୍ତ ଆୟୋଜନ କରୁ, ରକ୍ତଦାନ ଶିବିରର ଆୟୋଜନ କରୁ। ଏ ବର୍ଷ ଆଜି ହେଉଛି ବିଶ୍ୱ ଏଡ୍ସ ଡେ। ତେଣୁ ଏଇ ବିଶ୍ୱ ଏଡ୍ସ ଦିବସ ଅବସରରେ ଆମେ ଆଜି ବ୍ଲଡ଼ ଡୋନେସନ୍ ପାଇଁ ଆମେ ଗୋଟେ ଆୟୋଜନ କରିଛୁ। ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ଏହି ଦିବସ ଅବସରରେ ପ୍ରତିବର୍ଷ ଆମେ 100ରୁ ଅଧିକ ସବୁବେଳେ ନେଇଛୁ। ସବୁଠୁ କମ୍ ଥିଲା ଗୋଟେ ବର୍ଷ 112, ନହେଲେ ଆମେ 155, 185, 186 ଏବଂ ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇକି ଆସିଛୁ। ଏଇଥର ଆମେ 200 ଟାର୍ଗେଟ୍ ରଖିଛୁ। ଆମେ 110 ପହଞ୍ଚିଗଲୁଣି। ଏବେ 12ଟା ପାଖାପାଖି ହେଇଛି, 110 ପହଞ୍ଚିଗଲୁଣି। ଭାବୁଛୁ 200 ଟାର୍ଗେଟ୍ ହେଇଯିବ।
ରତିକାନ୍ତ ବଳ, blood bank counsellor, district headquarter hospital, Bhadrak. ପାଖାପାଖି ଆମର ଏବେ 120 ଚାଲିଛି। ଆମେ ଟାର୍ଗେଟ୍ ରଖିଛୁ 200। 200 ପାଇଁ ଆମେ ଚେଷ୍ଟା କରୁଛୁ। 200 ଯେମିତି କମ୍ପ୍ଲିଟ୍ କରିବୁ, ସେଥିପାଇଁ ଆମେ ସଂଘର୍ଷ କରୁଛୁ। ଭଦ୍ରକ କଲେଜ ଗୋଟେ ଏମିତି କଲେଜ, ପ୍ରାୟ ଲେଡ଼ିଜ୍ ମାନେ ଆସି ବେଶୀ ଆଗ୍ରହ ସହିତ ବ୍ଲଡ଼ ଦିଅନ୍ତି ଏବଂ ପିଲାମାନଙ୍କର ବହୁତ ଆଗ୍ରହ ଅଛି ବ୍ଲଡ଼ ଦେବା ପାଇଁ ମଧ୍ୟ। ଆସିକି ସ୍ୱ ଇଚ୍ଛାରେ ସେମାନେ ବ୍ଲଡ଼ ଦେଇକି ଯାଉଛନ୍ତି। ସେଥିପାଇଁ ଭଦ୍ରକ କଲେଜ ଆମର ମେନ୍ ହେଲେ ୱାଇଆର୍ସିର କମଳାକାନ୍ତ ସାର୍ ଏବଂ ରଜତ, ନବୀନ ଫବୀନ ଯେଉଁ ଭଲେଣ୍ଟିୟର ସବୁ ଅଛନ୍ତି, ବହୁତ କୋଅପରେଟ୍ କରୁଛନ୍ତି। ଆମେ ଆଶା କରୁଛୁ 200 ଉପରେ ବ୍ଲଡ଼ ଏଠି ହେବ। ସେଥିପାଇଁ ଭଦ୍ରକ କଲେଜକୁ ଏବଂ ଆମର ଯେତିକି ଭଲେଣ୍ଟିୟର ଅଛନ୍ତି, ଆମ ବ୍ଲଡ଼ ବ୍ୟାଙ୍କ ତରଫରୁ ଅଶେଷ ଧନ୍ୟବାଦ।
ନବୀନ କୁମାର ସିଂ, +3 ତୃତୀୟ ବର୍ଷ, ପଦାର୍ଥ ବିଜ୍ଞାନ ଛାତ୍ର, ଭଦ୍ରକ ଅଟୋନମସ୍ କଲେଜ, ଭଦ୍ରକ। ନାଇଁ, ବ୍ଲଡ଼ ଦେବାର ସେମିତି ସମସ୍ତଙ୍କ ମନରେ ଭୟ ଥାଏ କି ବ୍ଲଡ଼ ଦେଲେ ମାନେ ପେନ୍ ହେବ, ଛୁଞ୍ଚି ଫୋଡ଼ିଲେ ବହୁତ ବଥା ହେବ। ସେମିତି କିଛି କାରଣ ନାହିଁ। ଛୁଞ୍ଚି ଆରାମସେ ଯେମିତି ଇଞ୍ଜେକ୍ସନ୍ ନେଉଛନ୍ତି, ସେମିତି ନର୍ମାଲି କିଛି ପେନ୍ ହେବାର ନାହିଁ। ପିମ୍ପୁଡ଼ି କାମୁଡ଼ିଲା ଭଳି ନର୍ମାଲି ଏମିତି ହେଇଯିବ ଠିକ୍ଠାକ୍। ବାକି ସେମିତି ସମସ୍ତଙ୍କ ମନରେ ଥାଏ ଯେ ବେହୋସ ହେଇଯିବେ, କିଛି ଅସୁବିଧା ନାହିଁ। ବ୍ଲଡ଼ ଏମିତି ଆମର ରିକଭରି ହେଇଯାଉଛି 2-3 ସପ୍ତାହ ମଧ୍ୟରେ ବ୍ଲଡ଼ ଦେଲା ପରେ। ସେମିତି ସମସ୍ତେ ଦେଲେ ବ୍ଲଡ଼ ଅନ୍ୟର ଜୀବନ ବଞ୍ଚେଇବେ, ବିନା ସ୍ୱାର୍ଥରେ ଅନ୍ୟର ଜୀବନ ବଞ୍ଚେଇ ପାରିବେ।
Bureau report, AT news.